ତେବେ ଏଇ ବାଣର ବୁଝିପାରିଲେ ତ? ଏହାର ନାମ ହେଉଛି ଏକଲକ୍ଷୀ ବାଣ। ଏହାକୁ କଣ କରିବେ? ଆପଣଙ୍କର ଶ୍ୱେତବୃଷଭ ଅଛି, ତାର ମସ୍ତକରେ ବାନ୍ଧି ଦେଇଥିବେ। ଏ ବାଣକୁ ଅନାଇଲା ମାତ୍ରକେ ଦେବତା, ଦାନବ, କିଏ ବା ମାନବ ସମସ୍ତେ ଚିନ୍ତା କରିବେ। ପୁଣି କେଣ ଆପଣଙ୍କର ଯେ ମନ୍ଦ ଚିନ୍ତା କରିବ, ତତ୍କ୍ଷଣ ତାର ବିନାଶ ହେବ। ଏଇଟି ନିଅନ୍ତୁ। ତେବେ ଏଇ ସିଂହାର ଶ୍ରବଣ କରନ୍ତୁ। ଆରେ ସିଂହା ବଜାଇଲେ ଅସାଧ୍ୟ କୁସାଧି। ତେବେ ସିଂହାର ବୁଝିପାରିଲେ ତ? ଏହୁ ସିଂହା ବଜାଇବା ମାତ୍ରକେ ଯେତେ ଅସାଧିତ କାମ ହେଉନା କାହିଁକି, ଏହାର ଧ୍ୱନି ଶୁଣିଲା ମାତ୍ରକେ ସାଧିତ ହେବ। ପୁଣି କେଣ ଗୋରୁମାନଙ୍କୁ ହେଙ୍ଗା ହାମଡ଼ା ଇତ୍ୟାଦି କୌଣସି ବ୍ୟାଧି ପାଇବ ନାହିଁ। ଆଉ ମଧ୍ୟ ଗୋରୁମାନେ ପ୍ରତ୍ୟେକ ପ୍ରକାର ଆଧାର କରୁଥିଲେ ସୁଦ୍ଧା ଏହାର ଧ୍ୱନି ଶୁଣିଲା ମାତ୍ରକେ ଆପଣଙ୍କ ନିକଟରେ ଆସି ପ୍ରବେଶ କରିବେ। ଯାହାକି ଛାନ୍ଦ ଦଉଡ଼ି ଲଗାଇ ଗ୍ରହଣ କରୁଥିଲେ, ଏଣିକି ଅଛନ୍ଦା ଅବନ୍ଧା ଇଚ୍ଛା ସତ୍ତ୍ୱେ ଗ୍ରହଣ କରିପାରିବେ। ଏଇଟି
50।
ଏବେ କଥା ଶ୍ରବଣ କରନ୍ତୁ।
ତୃଣା ବି ସହିବ ନାହିଁ। ଆଉ ମଧ୍ୟ ଆପଣ ଯେଉଁ ସ୍ଥାନକୁ ଯିବା ପାଇଁ ଇଚ୍ଛା କରିବେ, ତତ୍କ୍ଷଣାତ୍ ସେହି ସ୍ଥାନରେ ପ୍ରବେଶ ହେବେ। ପୁଣି ମନସ୍ଥରେ ଅନେକ ବିଷାକ୍ତ ପଦାର୍ଥ ମାନ ଏ କଥାକୁ ଲାଗିବା ମାତ୍ରକେ ତାହା ପ୍ରକୃତ ଶରଣ ହେବ। ଏଇଠି ଏବେ ଏଇ ବାଡ଼ିର ଗୁଣ ଶ୍ରବଣ କର।
ପ୍ରମାଣ ହେଉଛି ନବଅଙ୍ଗୁର। ଏଥିରେ ଯାହାକୁ ପ୍ରହାର କରିବେ ସେ ଆଉ ବର୍ତ୍ତି ପାରିବ ନାହିଁ। ପୁଣି କେଣ ଏ ବାଣୀକୁ ଛୁଆଇଲା ମାତ୍ରକେ ମୃତ ଗାବମାନେ ଜୀବନ କରନ୍ତି। ଆଉ ମଧ୍ୟ ଗାବମାନେ ଆସନ କରୁ କରୁ ବନ୍ଦୀ ବିବନ୍ଦୀରେ ରହିଯାନ୍ତି। ଏ ବାଣୀକୁ ଏକ ଲୟରେ ଚକ୍ର ପ୍ରାୟ ବୁଲାଇଲେ ଆପଣଙ୍କ ନିକଟରେ ଆସି ପ୍ରବେଶ ହେବେ। ପୁଣି କେଣ ଗାବମାନେ ବହୁତ ଆସନ କରୁଥିଲେ ସୁଦ୍ଧା ତାଙ୍କର ଉଦର ପୂର୍ଣ୍ଣ ହେଉନାହିଁ। ଏଣିକି ଅଳପକେ ତାଙ୍କ ଉଦର ପୂର୍ଣ୍ଣ ହେବ। ଏଇ ଏବେ ଏଇ ମନ୍ତ୍ର ଶ୍ରବଣ କରନ୍ତୁ।
ବୈଦୁର୍ଯ୍ୟ ଏହିପରି। ଏହାକୁ କଣ କରିବେ? ଆପଣଙ୍କର ଯୋଉ କପିଳା ଗାଈ ଅଛି, ତାର ଗର୍ଭରେ ବାନ୍ଧି ଦେଇଥିବେ ଏବଂ ଏଥିରୁ ଯେଉଁ ଧ୍ୱନିଜାତ ହେବ, ତାହା ବ୍ରହ୍ମଲୋକ ପର୍ଯ୍ୟନ୍ତ ଶୁଭିବ ଏବଂ ଗୋରୁମାନଙ୍କୁ କ୍ଷୁଧା ତୃଷା କିଛି ବାଧା ହେଇପାରିବ ନାହିଁ। ପୁଣି ଅରଣ୍ୟରେ ଅନେକ ଆମ୍ବିଳ ପଦାର୍ଥ ଥାଏ, ଯାହାକି ଜମ୍ବୁ, ଜମ୍ବୁଳ, କରମଙ୍ଗା ଏହିପରି। ଏମାନେ ମଧ୍ୟ ଏହାର ଧ୍ୱନି ଶୁଣିଲା ମାତ୍ରକେ ଅମୃତ ସମାନ ହେବେ। ଆଉ ମଧ୍ୟ ଗୋକୁଳର ଦିନକୁ ଦିନ ଅଧିକରୁ ଅଧିକ ଘର ପୂଜା କରେ ଶ୍ରୀକୃଷ୍ଣ ଏଇ ଦିନ।
ତାକେ ଆଗ ଛାଡ଼ିଦେବ, କାଲି ଛାଡ଼ିଦେବ, ତାକେ କାଲି ଛାଡ଼ିଦେବ।
ପ୍ରଭୁ, ଏବେ ପଞ୍ଚ ପଦାର୍ଥ ଆପଣଙ୍କୁ ସମର୍ପଣ କରି ମମ ଅପରାଧ କ୍ଷମା କରନ୍ତୁ।